Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଲା, ଏକ୍ସରସାଇଜ 5 ର ଏ ର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 5 ଜିନିଷ ସରିଯାଇଥିଲା, ହଁ ନା? ଆଜି କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 6 ରୁ ଫର୍ଦର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପିଲେ। ଠିକ୍ ଅଛି? ଦେଖ, ଷ୍ଟାର୍ଟ କରିବା ପିଲେ କ୍ୱେଶ୍ଚିନ୍ ନମ୍ବର 6। ତ କ୍ୱେଶ୍ଚିନ୍ ନମ୍ବର 6 ଆମକୁ କହିଲା ପିଲେ, show that x equal to 1 is a solution of determinant ଦେଇଛି that equal to 0 ଦେଲା ପରେ ହେଲା। ଦେଖ ପିଲେ, ଯଦି କ୍ୱେଶ୍ଚିନ୍ ଆମକୁ ପଚାରିଲା x is a solution, x equal to 1 is a solution, ତମେ କାମ କରିପାରିବ, ତମେ ଆର LHS value ନିଅ, x equal direct ତମେ 1 ପକାଇ ଦିଅ, ଯଦି ଆନ୍ସର 0 ଆସୁଛି ତ ସେ ସଲ୍ୟୁସନ୍ ହେଇଯିବ ପିଲେ। ବା ଜଣେ ଚାହିଁବ, ସାର୍ ମୁଁ ଏ ମେଥଡ଼ କରିବିନି, ସପୋଜ ଲେଖିଦେବି ପିଲେ। ଦେଖ, ସପୋଜ କ'ଣ କରିବା, ଆଗକୁ ସଲ୍ଭ କରିବା ପିଲେ, x minus 1 ଗୋଟେ ଫ୍ୟାକ୍ଟର ଅନୁସାରେ ଆଣିଦେବା। କ'ଣ କହିଲି ମୁଁ? X minus 1 ଗୋଟେ ଫ୍ୟାକ୍ଟର ଅନୁସାରେ ଆଣିଦେବା। ତ ସମଥିଙ୍ଗ ଫ୍ୟାକ୍ଟର ହେଲା, ଆଉ ଗୋଟେ ଫ୍ୟାକ୍ଟର ଥିବ, ମଲ୍ଟିପ୍ଲାଏ କଲେ ଭ୍ୟାଲୁ 0 ଆସୁଛି, ତ x minus 1 equal to 0 ହେବ, ତ x equal to 1 ହେଇପାରିବ, ହଁ ନା? ତମେ ଦୁଇଟା ମେଥଡ଼ କରିପାରିବ ପିଲେ, ବଟ୍ ଇଜି ମେଥଡ଼ ମୁଁ କରିଦେଉଛି। କ'ଣ? ତମେ x equal to 1 ନେଇକି ପୁଟ୍ କରିବା ଇକ୍ୱେସନରେ, ଦେନ୍ ଆନ୍ସର ଯଦି 0 ଆସୁଛି ମାନେ ସେ ହେଉଛି ତାର ସଲ୍ୟୁସନ୍। ଡାଇରେକ୍ଟ ଦେଖିପାରିବା ପିଲେ। ତ କ୍ୱେଶ୍ଚିନ୍ ନମ୍ବର 6 ତ କ'ଣ ଦେଇଛି? କହିଲା କ୍ୱେଶ୍ଚିନ୍ରେ, show that x equal to 1 is a solution of determinant ଦେଇଛି ପିଲେ ଏଠି। ତ କ'ଣ ଦେଇଛି? ଇଏ ହେଲା x plus 1 3 5, ତାପରେ 2 x plus 2 5 2 3 x plus 4, this equal to 0 ଦେଲା ପିଲେ। ଠିକ୍ ଅଛି ନା? ଦେଖ ତ ମୁଁ ଏଠି କ'ଣ କହିଲି ପିଲେ, ଯଦି ଆମେ କ'ଣ କରିବା, ଡାଇରେକ୍ଟଲି x equal to 1 ନେଇକି ପୁଟ୍ କରିଦେବା, ଯଦି ଆନ୍ସର କ'ଣ ଆସୁଛି, 0 ଆସୁଛି ମାନେ ସେ ତାର ସଲ୍ୟୁସନ୍ ହେଇପାରିବ, ହେଲା। ତ କ'ଣଟା କରୁଛି ଏଠି ମୁଁ ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ତାର LHS ନେଇଯାଉଛି, ହେଲା। କ'ଣ ରହିଲା ଏଠି ଆମର? X plus 1 3 5 2 x plus 2, ଇଏ ହେଲା 5, ତାପରେ ହେଲା 2 3 x plus 4 ପିଲେ। ଠିକ୍ ଅଛି ନା? ଏବେ ମୁଁ ଚେକ୍ କରିବି x equal to 1 ପାଇଁ ଇଏ ସାଟିସ୍ଫାଏ କରୁଛି କି ନାହିଁ। ଯଦି ଭ୍ୟାଲୁ x equal to 1 ପକେଇଲେ 0 ଆସୁଛି ମାନେ ସେ ସଲ୍ୟୁସନ୍ ହେଇଯିବ ପିଲେ, ହେଲା। For x equal to 1 କ'ଣ ଦେଖ ପଳେଇ ଆସିବ ଇଏ ହେଇଯିବ ପିଲେ କେତେ? 1 ପ୍ଲସ୍ 1 ହେଲା, 1 ପ୍ଲସ୍ 1 3 5 2 2, ଇଏ ହେଲା 1 ପ୍ଲସ୍ 2 ହେଲା ଇଏ ହେଲା ପିଲେ 5, ଇଏ ହେଲା 3 1 ପ୍ଲସ୍ 4। ତ କ'ଣ ଭ୍ୟାଲୁ ଆସିଲା ଏଠି ଆମର? ଇଏ ହେଲା 2 2 2, ଇଏ ହେଲା 3 1 ପ୍ଲସ୍ 2 ମାନେ 3 3 5 5 1 ପ୍ଲସ୍ 4 ମାନେ 5 ପିଲେ। ଦେଖ ପିଲେ, ଡାଇରେକ୍ଟଲି କ'ଣ ହେଉଛି ଆମର? ରୋ ଯାକ ସେମ୍ ଅଛି ପିଲେ। ଏଠି କ'ଣ ଅଛି ଆମର? ରୋ ୱାଇଜ୍ ସେମ୍ ଅଛି, ହେଲା। ହିୟର ଲେଖିଦେବ ଆନ୍ସର ହେଉଛି 0 ପିଲେ, ହେଲା। କାହିଁ ଲେଖିବ? R1 is କ'ଣ? R1 and R2 are identical, ବା ତମେ R2 R3 ବି ଲେଖିପାରିବ ପିଲେ, ସବୁ ସେମ୍ ଅଛି। ତ ଯେହେତୁ ସେମ୍ ଅଛି ତ ଏ କ'ଣ ହେଲା? 0 ହେଇଗଲା। 0ର ମିନିଂ କ'ଣ ହେଲା ପିଲେ? Therefore x equal to 1 is a solution. ତ ଆଉ ଆମେ କ'ଣ ପାଇଲେ? X equal to 1 ଆର ଗୋଟେ ସଲ୍ୟୁସନ୍ ପାଇଗଲେ ପିଲେ। ଠିକ୍ ଅଛି ନା? ଇଜି କ୍ୱେଶ୍ଚିନ୍ଟା ପିଲେ, ହାର୍ଡ କିଛି ନାହିଁ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ କ୍ୱେଶ୍ଚିନ୍ ନମ୍ବର 6 ସରିଲା ପିଲେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ, ହେଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଆମକୁ କ'ଣ କହିଲା, ତାକୁ ଆମେ କେମିତି ଶୋ କରିବା? ସେ କହିଲା ପିଲେ, show that a plus 1 is a factor of, ହେଲା, is a factor of, question ଦେଇଛି, is a factor of the question ଆମକୁ କ'ଣ ଦେଇଛି? A plus 1 ଦେଲା 2 3 1, a plus 1 3, ତାପରେ ଦେଲା ପିଲେ 3 minus 6 a plus 1 ଦେଲା ପିଲେ। ଆଉ ଗୋଟେ ଫ୍ୟାକ୍ଟର ରହିଲା, ଆମେ ଏଟାକୁ ଶୋ କରିବା। ଫ୍ୟାକ୍ଟର ମାନେ କ'ଣ ପିଲେ? ଦୁଇଟା ଗୋଟେ ଭାବିଦିଅ, ତମେ ଏଇଟା ଭାବିପାରିବ ପିଲେ, କ'ଣ 6 ଯଦି ଲେଖିବା ମାନେ 2 ଇଣ୍ଟୁ 3 ପିଲେ, ତ 2 ଆଣ୍ଡ 3 ହେଉଛି କ'ଣ? ଫ୍ୟାକ୍ଟର ଅଫ୍ 6 ପିଲେ। ତ ଏଇଟା ଆମେ ଶୋ କରିବାକୁ ପଡ଼ିବ ଏଟାକୁ। ଠିକ୍ ଅଛି ନା? ଦେଖ, କ'ଣ କରିବା ହେଲେ? ଫାର୍ଷ୍ଟ କ'ଣ କରୁଛି, ଆକୁ ଡାଇରେକ୍ଟ ସଲ୍ଭ କରୁଛି ପିଲେ କ୍ୱେଶ୍ଚିନ୍ଟା, ହେଲା। ଆନ୍ସର ପଳେଇ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ ଦେଖ କରୁଛି, ଫାର୍ଷ୍ଟ ମୁଁ ଆକୁ a plus 1 ନେଇକି ଫାର୍ଷ୍ଟ କଲମ୍ ନେଇକି ବା ଫାର୍ଷ୍ଟ ରୋ ନେଇକି ସଲ୍ଭ କରିବି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ତ କ'ଣ ଦେଖା ଆସିବ? ତ ଇଏ ହେଲା a plus 1 into ତାର ମାଇନର ପକେଇବା, ଡାଇରେକ୍ଟ ପକାଉଛି ପିଲେ। ତ a plus 1 3 minus 6 a plus 1 ରହିଲା, ଠିକ୍ ଅଛି। ମାଇନସ୍ 2 ଇଣ୍ଟୁ ତାର ମାଇନର ପକେଇବା 1 3, ଇଏ ହେଲା 3 a plus 1 plus 3 into ତାର ମାଇନର ପକେଇବା 1 a plus 1 3 minus 6। ଠିକ୍ ଅଛି ନା ପିଲେ? ଖାଲି ଆମେ କ'ଣ କରିବା? ମାଇନର ଅନୁସାରେ ପକେଇଦେଲେ। ତାପରେ କାମ କ'ଣ ଦେଖ, this equal to ପିଲେ a plus 1 into, ଆକୁ ଯଦି ଆମେ ସଲ୍ଭ କରିବା କ'ଣ ଆସିବ? A plus 1, a plus 1, ତ ଭ୍ୟାଲୁ ହେଲା a plus 1 ର ହୋଲ୍ ସ୍କୋୟାର। ଠିକ୍ ଅଛି। ତାପରେ କ'ଣ ହେଲା? ମାଇନସ୍ ଅଫ୍ ମାଇନସ୍ କ'ଣ ହେଲା ପିଲେ? ପ୍ଲସ୍, ଇଏ ହେଲା 18। ଠିକ୍ ଅଛି। ମାଇନସ୍ 2 ଇଣ୍ଟୁ ଦେଖ ଇଏ କ'ଣ ଆସିବ ସେମିତି a plus 1 minus 9 ହେବ, ପ୍ଲସ୍ 3 ଇଣ୍ଟୁ ଇଏ କ'ଣ ଆସିବ? Minus 6 minus 3 into a plus 1 ହେବ। ଠିକ୍ ଅଛି କି ନାହିଁ? ଆଚ୍ଛା ଦେଖ, ତାପରେ ଆମେ କ'ଣ କରିବା ହେଲେ this equal to ପିଲେ a plus 1 ଏମିତି ସେମ୍ ଥାଉ ହେଲା। ଇଏ ଭ୍ୟାଲୁ ଯଦି ସଲ୍ଭ କରିଦେବା ବେଟର ହେବ ଆହୁରି। ତ କ'ଣ ହେଲା? A square plus 1 plus 2a plus 18 ଥାଉ ଏମିତି, ମାଇନସ୍ 2 ଇଣ୍ଟୁ ହେଲା ଦେଖ ଇଏ ଭ୍ୟାଲୁ କ'ଣ ହେଲା ପିଲେ? A minus 8 ହେଇଗଲା, ପ୍ଲସ୍ 3 ଇଣ୍ଟୁ ଇଏ ଭ୍ୟାଲୁ କେତେ ହେଲା ପିଲେ? Minus 6 minus 3a minus 3। ଟିକେ ଆକୁ ସଲ୍ଭ କରିଦେବା ହେଲା। ତ a plus 1 into ଇଏ ହେଲା a square plus 2a plus 19 minus ଯଦି ସଲ୍ଭ କରିଦେବା ପିଲେ 2a plus 16 minus ହେଉଛି କେତେ? 18 ପ୍ଲସ୍ ହେଉଛି କେତେ? ପ୍ଲସ୍ ନାଇଁ, ମାଇନସ୍ ହେବ, ମାଇନସ୍ 9a minus 9। ଠିକ୍ ଅଛି ନା? ତ କ'ଣ ହେଲା? A plus 1 into a square plus 2a plus 19 minus, ଆକୁ ଟିକେ ସଲ୍ଭ କରିଦେବା ପିଲେ। ତ କ'ଣ ଭ୍ୟାଲୁ ଆସୁଛି? ମାଇନସ୍ 18 ପ୍ଲସ୍ 16 ମାନେ ମାଇନସ୍ 2 ହେଲା, ମାଇନସ୍ 2 ଇଏ ହେଉଛି ପିଲେ ମାଇନସ୍ 9, ତ ମାଇନସ୍ 2 ମାଇନସ୍ 9 ମାନେ ମାଇନସ୍ 11 ଆସିବ, ମାଇନସ୍ 11। ଇଏ ହେଲା minus 2a minus 9a minus 11a। ତ a plus 1 ରହିଲା, ବାକି ରହିଲା a square plus 2a plus 19 minus ଯଦି 11 କମନ୍ କାଢ଼ିଦେବା ତ ଇଏ ବି କ'ଣ ହେଲା? A plus 1 ହେଲା ପିଲେ। ଯଦି ଦେଖ ଏ ଦୁଇଟା ପାର୍ଟରେ କ'ଣ ଅଛି? A plus 1 common ଅଛି ପିଲେ। ଯଦି ଆମେ ଏଠି a plus 1 କୁ କମନ୍ କାଢ଼ିଦେବା ତ କ'ଣ ଭ୍ୟାଲୁ ରହିଲା? A square plus 2a plus 19 minus 11, that equal to value ପାଇଲେ ପିଲେ a plus 1 a square plus 2a plus 8 ପିଲେ। ତ ଏ କେସ୍ରେ କ'ଣ ଅଛି? A plus 1 ଅଛି କି ନାହିଁ? ଫ୍ୟାକ୍ଟର ଅନୁସାରେ ମଲ୍ଟିପଲ୍ ଅଛି, that's why କ'ଣ ହେଲା? A plus 1 is a factor of this question ପିଲେ। ଓକେ ନା? ଇଜିଲି ସଲ୍ଭ ହେଇଗଲା ପିଲେ। ଫାର୍ଷ୍ଟ ତମେ କପି କରିଦିଅ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 8 ଯିବା ପିଲେ। ଆମେ କ୍ୱେଶ୍ଚିନ୍ ନମ୍ବର 8 କୁ କ୍ୱେଶ୍ଚିନ୍ ଦେଖ, ଇଜି କ୍ୱେଶ୍ଚିନ୍ଟା ପିଲେ। କ'ଣ ଦେଇଛି ଆମକୁ ସେ? ସୋ that ଗୋଟେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଦେଲା ପିଲେ, ଆକୁ ଆମେ ଟ୍ରାନ୍ସଫର୍ମ କରିବା ଏ ଫର୍ମାଟକୁ। ଦେଖ ଏଠି କ'ଣ ଅଛି? କିଛି ମାଇନସ୍ ଫର୍ମାଟ୍ରେ ଅଛି, ବଟ୍ ଏଠି କିଛି ବି ମାଇନସ୍ ନାହିଁ ପିଲେ, ବାକି ସବୁ ସେମ୍ ଅଛି, ଖାଲି ପ୍ଲସ୍ ମାଇନସ୍ର କ୍ୱେଶ୍ଚିନ୍ ପିଲେ ହେଲା, ଆଉ କିଛି ନାହିଁ। ତ କ'ଣ କରୁଛି? ଫାର୍ଷ୍ଟ ମୁଁ ଏଠି LHS ନେଇଯାଉଛି ପିଲେ, ହେଲା, RHS show କରିବି। ଦେଖ LHS ରେ କ'ଣ ହେଲା? A1 B1 minus C1 minus A2 minus B2 C2 A3 B3 minus C3 ଦେଇଛି ପିଲେ କ୍ୱେଶ୍ଚିନ୍ରେ ହେଲା। ତ ଫାର୍ଷ୍ଟ ଦେଖ କ'ଣ କରୁଛି ମୁଁ ଏଠି, ସପୋଜ ପିଲେ ରୋ 2 ରୁ କ'ଣ କରୁଛି? ମାଇନସ୍ କମନ୍ କରୁଛି ହେଲା, ମାଇନସ୍ ମାଇନସ୍ ଅଛି ନା ପିଲେ, ଏଠି ପ୍ଲସ୍ ଅଛି, ରୋ 2 ରୁ କ'ଣ କରୁଛି? ମାଇନସ୍ 1 କମନ୍ କାଟି ଦେଉଛି। ଲେଖିଦେବା ଏଠି by taking common minus 1 from R2। ଯଦି R2 ରୁ କ'ଣ କଲି? ମାଇନସ୍ 1 କମନ୍ କାଟିଦେଲି ତ କ'ଣ ପାଇଯିବା ଏବେ? ତ ଇଏ ହେଇଗଲା A1 B1 minus C1, ଇଏ ମାଇନସ୍ କମନ୍ ଯାଇଛି ନା ପିଲେ, ତ ଓନ୍ଲି କ'ଣ ରହିଲା? A2, ଇଏ ହେଲା B2, ଇଏ ପ୍ଲସ୍ ଥିଲା ନା, ଇଏ ମାଇନସ୍ C2 ହେଇଗଲା, ବାକି ରହିଲା A3 B3 minus C3। ବାହାରେ କ'ଣ କମନ୍ ଯାଇଛି ପିଲେ? ମାଇନସ୍ 1 କମନ୍ ଯାଇଛି। ଠିକ୍ ଅଛି ନା ପିଲେ? ଆ ପରେ ଷ୍ଟେପ୍ କ'ଣ କରିବା ନା କଲମ୍ 3 ରୁ ମାଇନସ୍ କମନ୍ କାଟିଦିଅ ହେଲା। ଲେଖିଦେବା ଏଠି by taking common minus 1 from C3 ପିଲେ। ଯଦି C3 ରୁ ମାଇନସ୍ କମନ୍ କରିବା ତ କ'ଣ ଆସିଲା? ମାଇନସ୍ 1, ଅଲରେଡ଼ି ଆଉ ଗୋଟେ ମାଇନସ୍ 1 ପଳେଇ ଆସିଲା ଏବେ, ତ କ'ଣ ଭ୍ୟାଲୁ ପଳେଇ ଆସିଲା? A1 A2 A3 B1 B2 B3 C1 C2 C3। ତ ମାଇନସ୍ ହିଁ ପଳେଇଲା ପିଲେ, ଇଏ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା ନା, ତ କ'ଣ ଆନ୍ସର ପାଇଲା? A1 B1 C1 A2 B2 C2 A3 B3 C3 ପିଲେ, ଯିଏ ହେଉଛି ଏଠି କ'ଣ ଆମର RHS value. ତ ଡାଇରେକ୍ଟ ଶୋ ହେଇଗଲା ପିଲେ। ଦୁଇଟା ଷ୍ଟେପ୍ ମନେ ରଖ, ତ ମାଇନସ୍ କମନ୍ କରିବ ରୋ 2 ରୁ, ତାପରେ ରୋ 3 ରୁ, ବା ତମେ ଚାହିଁଲେ ପିଲେ ଫାର୍ଷ୍ଟ ତମେ କଲମ୍ 3 ରୁ କାଟିଦିଅ, ତାପରେ ତମେ ରୋ 2 ରୁ କାଟ, ସେମ୍ ଜିନିଷ ଆସିବ। ଠିକ୍ ଅଛି ନା ପିଲେ? ଇଜି କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ ନମ୍ବର 8 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଓକେ, ଏବେ କ'ଣ କରିବା? ଷ୍ଟାର୍ଟ କରିବା ପିଲେ, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା।
କ୍ୱେଶ୍ଚିନ୍ 9 ରେ ବହୁତ ସାରା କ୍ୱେଶ୍ଚିନ୍ ଯାକ ଅଛି ପିଲେ, ହେଲା। ସେ ସବୁ ଯାକ କ୍ୱେଶ୍ଚିନ୍ ତୁମର ଲଙ୍ଗ କ୍ୱେଶ୍ଚିନ୍ ବି ଅଛି ଆଉ 3 ମାର୍କ କ୍ୱେଶ୍ଚିନ୍ ଯାକ ବି ଅଛି ପିଲେ। ଏ ଯାକ ମୁଁ 3 ମାର୍କ କ୍ୱେଶ୍ଚିନ୍ ବି ଆସିପାରେ ବା ବିଟ୍ କ୍ୱେଶ୍ଚିନ୍ ବି ଆସିପାରେ ପିଲେ, ଠିକ୍ ଅଛି ନା? ତ କ୍ୱେଶ୍ଚିନ୍ 9 ର ପ୍ରାୟ ସବୁ କ୍ୱେଶ୍ଚିନ୍ ହେଉଛି 3 ମାର୍କ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ଯାକ ପିଲେ, ଠିକ୍ ଅଛି? ଟିକେ କେୟାରଫୁଲି କରିବା। ଓକେ ପିଲେ, ତ କ୍ୱେଶ୍ଚିନ୍ଟା କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 9 ର ବିଟ୍ 1 ଦେଖିବା। କ୍ୱେଶ୍ଚିନ୍ ଦେଇଛି prove the following କହିଛି, ହେଲା। ଫଲୋଇଂ କହିଛି। ପଏଣ୍ଟ ନମ୍ବର 1 ଦେଲା ପିଲେ, ଦେଇଛି ଫାର୍ଷ୍ଟ ଦେଲା A B C X Y Z P Q R, this value equal to ଆମେ ଶୋ କରିବା Y B Q X A P Z C R, this value equal to question ଦେଇଛି ପିଲେ X Y Z P Q R A B C। ଏ ତିନିଟାকে ଆମେ ଶୋ କରିବା ପିଲେ। ଫାର୍ଷ୍ଟ ଆମେ ଗୋଟେକୁ ଚୁଜ୍ କରିବା, ତାକୁ ନେଇକି ବାକି ଦିଟା ଶୋ କରିବା, ଠିକ୍ ଅଛି ନା? ତ କ'ଣ କରିବା? ଫାର୍ଷ୍ଟ କ'ଣ କରୁଛି ମୁଁ ଆକୁ ଚୁଜ୍ କରୁଛି ପିଲେ, ଆଇରୁ ଏଇଟା ଶୋ କରିବି, ଆଇରୁ ଏଇଟା ଶୋ କରିଦେବି, ଠିକ୍ ଅଛି ନା ପିଲେ? ତ କ'ଣ ଦେଖ କରୁଛି, ଫାର୍ଷ୍ଟ କ'ଣ କଲି, ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଭ୍ୟାଲୁ ନେଇଗଲି ଫାର୍ଷ୍ଟ, ହେଲା। ଏଇଟା ମିଡଲ୍ କ୍ୱେଶ୍ଚିନ୍ଟା, ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଭାବିଦିଅ, ଏଇଟା ଭାବ ପିଲେ, ହେଲା। ତ କ'ଣ ଦେଖା ଆସିଲା? ଇଏ ଏ ଅଛି, ବି ଅଛି, ସି ଅଛି, ଏକ୍ସ ଅଛି, ୱାଇ ଅଛି, ଜେଡ୍ ଅଛି, ପି ଅଛି, କ୍ୟୁ ଅଛି, ଆର୍ ଅଛି ପିଲେ, ହେଲା। ତ କ'ଣ ଦେଖ କରୁଛି ଫାର୍ଷ୍ଟ ଦେଖ ମୋତେ କ'ଣ ଦରକାର। ଦେଖ ପିଲେ, ଏ ବି ସି କ'ଣ ଅଛି? ରୋ ୱାଇଜ୍ ଅଛି ପିଲେ। ଏଠି କ'ଣ ଅଛି? ମୋତେ କଲମ୍ ୱାଇଜ୍ ଦରକାର ଅଛି ଫାର୍ଷ୍ଟ। ତ କ'ଣ କରିବି ଏଠି ରୋକୁ ଇଣ୍ଟରଚେଞ୍ଜ କରୁଛି କାହା ସହିତ? କଲମ୍ ସହିତ ଫାର୍ଷ୍ଟ। ତ ଦେଖ ଆ ଦ୍ୱାରା କ'ଣ ହେଇଯିବ ଜାଣିଛେ ଭଲ ଭାବେ, ରୋକୁ କଲମ୍ ଚେଞ୍ଜ କଲେ କିଛି ଚେଞ୍ଜ ହେବନି ପିଲେ, ସେମ୍ ରହିବ। ଏ ବି ସି ଖାଲି କ'ଣ ହେବ? କଲମରେ ପଳେଇ ଆସିବ। A B C X Y Z, ଇଏ ହେଲା ପି କ୍ୟୁ ଆର୍, ହେଇଗଲା ଆରାମସେ। ତାପରେ କାମ କ'ଣ ଦେଖ ପିଲେ, ଇଏ ଯେଉଁ ଏକ୍ସ ୱାଇ ଜେଡ୍ ଯେଉଁ ଫର୍ମାଟ୍ ଅଛି ସେ କଲମ୍ 1ରେ ଅଛି ପିଲେ, ଏଠି କଲମ୍ 2ରେ ଅଛି। କଲମ୍ 2ରେ କ'ଣ ଅଛି? ଏ ବି ସି ଫର୍ମାଟ୍ଟା ଅଛି, ତାମାନେ ଏଇ ଦୁଇଟାକୁ ଆମେ ଇଣ୍ଟରଚେଞ୍ଜ କରିବାକୁ ପଡ଼ିବ। ତ କ'ଣ ଲେଖିବା ହେଲେ କଲମ୍ 1 ଇଣ୍ଟରଚେଞ୍ଜ ୱିଥ୍ ପିଲେ କଲମ୍ 2, ହେଲା। ଦେଖ ଆ ଦ୍ୱାରା କ'ଣ ହେଇଗଲା, ମାଇନସ୍ଟା ବାହାରୁ ଯିବ ନା ପିଲେ, ତ କ'ଣ ହେଇଯିବ ହେଲେ -1 ଇଣ୍ଟୁ ହେଲା X Y Z A B C, ଇଏ ହେଲା ପି କ୍ୟୁ ଆର୍, ଠିକ୍ ଅଛି ନା? ତ ଫାର୍ଷ୍ଟ ଏଠି କ'ଣ ହେଲା, ଆରାମସେ କ'ଣ ହେଲା ପିଲେ, ଏତିକି ପଳାଇଲା। ତାପରେ କାମ ଦେଖ କ'ଣ ଅଛି, ଇଏ ଯେଉଁ ଏକ୍ସ ତ ଏକ୍ସ ରହିଲା, ଦେଖ ଏଠି ଏକ୍ସ କ'ଣ ଅଛି ଆମର ସେକେଣ୍ଡ ରୋରେ ଅଛି ପିଲେ, ଇଏ କ'ଣ ଫାର୍ଷ୍ଟ ରୋରେ ଅଛି। ଏ ବି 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 କ'ଣ ଅଛି ଏଠି ଆମର ଏ ଅଛି ସେକେଣ୍ଡ ରୋରେ, ପି ଅଛି ସେକେଣ୍ଡ ରୋରେ, ତାମାନେ ଏକ୍ସ ଏ ପିଟା ଆମ ସେକେଣ୍ଡ ରୋ ଦରକାର ଅଛି, ଇଏ ଆମକୁ ଫାର୍ଷ୍ଟ ରୋ ଦରକାର ଅଛି ପିଲେ। ତ କ'ଣ କରିବା ଏବେ ପର ଷ୍ଟେପ୍ରେ, ସପୋଜ କ'ଣ କଲେ ରୋ ଚେଞ୍ଜ କରୁଛି, ହେଲା। If row 1 interchange with କ'ଣ କଲି ମୁଁ ଏଠି ରୋ 2 କରିଦେଲି, ହେଲା। ତ ତା ଦ୍ୱାରା କ'ଣ ହେଲା, ଆଉ ଗୋଟେ -1 ପଳେଇବା ଏକ୍ସଟ୍ରା ବାହାରକୁ, ତ -1 ଅଲରେଡ଼ି ଥିଲା, ଆଉ ଗୋଟେ -1 ଆସିଲା। ତ କ'ଣ ଭ୍ୟାଲୁ ଆଇଲା ପିଲେ, ଏକ୍ସ ଏ ପିଟା ସେକେଣ୍ଡ ରୋକୁ ପଳେଇବ, ୱାଇ ବି କ୍ୟୁଟା ଫାର୍ଷ୍ଟ ରୋକୁ ପଳେଇବ, ୱାଇ ବି କ୍ୟୁ, ଠିକ୍ ଅଛି। ତାପରେ ହେଲା ଏକ୍ସ ଏ ପି, ତାପରେ ହେଲା ଜେଡ୍ ସି ଆର୍, ସି ଆର୍, ହେଲା। This equal to ଇଏ ପ୍ଲସ୍ ହେଇଗଲା ପିଲେ, ତ ଭ୍ୟାଲୁ ଏଠି କ'ଣ ପାଇଲା Y B Q X A P Z C R ପିଲେ। ସପୋଜ ଇଏ ହେଲା ଇକ୍ୱେସନ୍ ନମ୍ବର 1 ଭାବି ଦିଅ। ଏଇଟା ଆମେ କୋଉଠୁ ଫାଇଣ୍ଡ କଲେ ପିଲେ, ଆମେ ଫାର୍ଷ୍ଟ ଏ ଇକ୍ୱେସନ୍ ନେଇଥିଲେ, ଏଠୁ ଆମର ଏ ଭ୍ୟାଲୁଟା ପଳେଇ ଆସିଲା, ଠିକ୍ ଅଛି ନା? ତାପରେ ଦେଖ କ'ଣ କରିବା, ଆମେ କ'ଣ ଦରକାର ଅଛି ଏବେ ଏ ଲାଷ୍ଟ ଟର୍ମ ବି ଶୋ କରିବାକୁ ପଡ଼ିବ ପିଲେ। ତ କ'ଣ କରୁଛି ନାଉ ଏଗେନ୍, ହେଲା, କ'ଣ କରୁଛି ପିଲେ, ଏ ଭ୍ୟାଲୁ ଆଉ ଥରେ ନେଉଛି, ହେଲା, LHS। ତ କ'ଣ ଦେଖା ଅଛି A B C X Y Z, ହେଲା। ତାପରେ କ'ଣ ଅଛି ପିଲେ ପି କ୍ୟୁ ଆର୍, ଆଉ ଥରେ ନେଇଗଲେ ପିଲେ ଫର୍ମକୁ। କ'ଣ ଦରକାର ଦେଖ ଏଠି କ'ଣ ଦରକାର ଅଛି ପିଲେ, ଏ ବି ସି ଆମକୁ ଥାର୍ଡ ରୋ ଦରକାର ଅଛି, ଏକ୍ସ ୱାଇ ଜେଡ୍ ଆମକୁ ଦରକାର ଅଛି ଫାର୍ଷ୍ଟ ରୋରେ, ହେଲା, ପି କ୍ୟୁ ଆର୍ ଦରକାର ଅଛି ସେକେଣ୍ଡ ରୋରେ। ଫାର୍ଷ୍ଟ କ'ଣ କରୁଛି ମୁଁ ଏ ଦୁଇଟାକୁ ଇଣ୍ଟରଚେଞ୍ଜ କରୁଛି ପିଲେ ଆ ସହିତ, ହେଲା। ତ କ'ଣ କଲି, ରୋ 1 ଇଣ୍ଟରଚେଞ୍ଜ ୱିଥ୍ କଲି ରୋ 2, ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା, ଫାର୍ଷ୍ଟ -1ଟା ବାହାରକୁ ଗଲା, ଇଏ କ'ଣ ହେଇଗଲା ଏକ୍ସ ୱାଇ ଜେଡ୍, ତାପରେ ହେଲା A B C P Q R ହେଇଗଲା। ଏବେ କ'ଣ କରୁଛି ପିଲା, ଆଉ ଥରେ କ'ଣ କରୁଛି ଆପର ଷ୍ଟେପ୍, ଇଏ ଏ ବି ସି କୁ ଇଣ୍ଟରଚେଞ୍ଜ କରୁଛି ପି କ୍ୟୁ ଆର୍ ସହିତ, ଏଇଟା ରାଇଟ୍ ଆନ୍ସର ପଳେଇ ଆସୁଛି ପିଲେ। ତ କ'ଣ କରୁଛି ଆପର ଷ୍ଟେପ୍ରେ ଏଗେନ୍ ଲେଖୁଛି ପିଲେ ରୋ 2 ଇଣ୍ଟରଚେଞ୍ଜ ୱିଥ୍ ହେଉଛି ରୋ 3, ଠିକ୍ ଅଛି ନା? ଦେଖ ଆ ଦ୍ୱାରା ଆମେ କ'ଣ ପାଇଯିବା, ଆ ଦ୍ୱାରା କ'ଣ ହେବ ନା ପିଲେ, ଇଏ ଚେଞ୍ଜ ହେଇଗଲା ନା, ତ ଭ୍ୟାଲୁ ଅଲରେଡ଼ି କ'ଣ ଥିଲା -1 ଆଗରେ ଥିଲା, ଆଉ ଗୋଟେ -1 ଲାଗିଗଲା। ତ ଭ୍ୟାଲୁ କ'ଣ ହେଲା ପିଲେ, ଏକ୍ସ ରହିଲା, ୱାଇ ରହିଲା, ଜେଡ୍ ରହିଲା, ତାପରେ ପି କ୍ୟୁ ଆର୍ଟା ମଝିକୁ ପଳେଇବ, ତାପରେ ABC ରହିଲା। ତ ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା, ଭ୍ୟାଲ୍ୟୁ ପଳେଇ ଆସିଲା X Y Z P Q R A B C, ଯିଏ ହେଉଛି କ'ଣ ଇକ୍ୱେସନ୍ ନମ୍ବର 2 ଭାବିଦିଅ ବୋଲେ। ତ ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 2 ଏଇଠୁ ପାଇଲ ଏ ଭ୍ୟାଲ୍ୟୁ, ଏଇଠୁ ପାଇଲ ଏ ଭ୍ୟାଲ୍ୟୁ, ତ ଏ ଦୁଇଟା ଇକ୍ୱେସନ୍ ପ୍ରୁଭ୍ ହେଇଗଲା। ଠିକ୍ ଅଛି, ଲେଖିଦେବ ଏଠି। ତ ମୁଁ ଲେଖିଦେବ ପିଲେ ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 2 ହେଲା, ଯାହା ତୁମ କ୍ୱେଶ୍ଚନ୍ ଅଛି ସେମ୍ କ୍ୱେଶ୍ଚନ୍ ଏଠି କପି କରିଦେବେ ଏଠି। ଓକେ ନା? ଇଜି କ୍ୱେଶ୍ଚନ୍ ବୋଲେ ହାର୍ଡ କିଛି ନାହିଁ, 3 ମାର୍କ କ୍ୱେଶ୍ଚନ୍ ବୋଲେ। ଓକେ ନା? ତ କପି କରିଦିଅ କ୍ୱେଶ୍ଚନ୍ ନମ୍ବର 9 ର ବିଟ୍ 1, ତାପରେ ଯିବ ବିଟ୍ ନମ୍ବର 2 କୁ। ଫାର୍ଷ୍ଟ କପି କରିଦିଅ ବୋଲେ ପଜ୍ କରିକି ନମ୍ବର 9 ର ବିଟ୍ ନମ୍ବର 2 କୁ। କ୍ୱେଶ୍ଚନ୍ ଦେଖ ଆମେ କ'ଣ ଦେଇଛି, ଡିଟରମିନେଣ୍ଟ ଭ୍ୟାଲୁ ଆମେ ଶୋ କରିବା ABC into 1 plus 1 by A, 1 by B, 1 by C show କରିବା ପିଲେ ହେଲା। ତ କ'ଣ ଦେଖ ଫାର୍ଷ୍ଟ କରୁଛି, ଫାର୍ଷ୍ଟ ମୁଁ ଏଠି LHS ନେଇଯାଉଛି, ଏ ଭ୍ୟାଲୁ ମୁଁ ଶୋ କରିବି ପିଲେ। ତ ଫାର୍ଷ୍ଟ କ'ଣ କରୁଛି, କ୍ୱେଶ୍ଚନ୍ ଲେଖିଦେଲି 1 plus A 1 1 1 1 plus B 1 1 1 1 plus C ରହିଲା ବେଲେ। ଫାର୍ଷ୍ଟ ଦେଖ କ'ଣ କରୁଛି ମୁଁ ଏଠି ବାହାରେ କ'ଣ କରୁଛି ପିଲେ, ABC Bai ABC କରିଦେଉଛି ହେଲା। କ'ଣ କରୁଛି ଏଠି ମୁଁ ABC divided by କ'ଣ କଲି ABC କରିଦେଲି ପିଲେ। କାହିଁକି କଲେ ବୁଝାଗଲା ହେଲା। ମୋତେ ଦେଖ ପିଲେ ଭ୍ୟାଲ୍ୟୁ କ'ଣ ଦରକାର ଅଛି ଏଠି 1 ବାଇ ଏ ଫର୍ମାଟ୍ରେ ମୋତେ ଭ୍ୟାଲ୍ୟୁ ଦରକାର ଅଛି, 1 by A, 1 by B, 1 by C format ଦରକାର ଅଛି। ଦେଖ ଏଠି କ'ଣ ଅଛି, ଇଏ ABC ଫର୍ମାଟ୍ରେ ଅଛି। ତ କାମ କରିବା ଏବେ ରୋ 1 ରେ ପିଲେ 1 ବାଇ ଏ ମଲ୍ଟିପ୍ଲାଏ କର, ରୋ 2 ରେ 1 ବାଇ ବି ମଲ୍ଟିପ୍ଲାଏ କର, ରୋ 3 ରେ କ'ଣ କରିବା 1 ବାଇ ସି ମଲ୍ଟିପ୍ଲାଏ କରିଦେବ ହେଲା। ତ କ'ଣ ଲେଖୁ ଦେଖ, multiplying 1 by A on row 1, 1 by B on row 2, 1 by C on row 3. 1 by A, 1 by B, 1 by C ପିଲେ। ତ ଏ ଯୋଉ 1 by ABC କ'ଣ ହେଲା ମଲ୍ଟିପ୍ଲାଏ ହେଇଗଲା। ବାକି ଦେଖ ବାହାରେ କ'ଣ ରହିଲା, ABC ରହିଲା କି ନାହିଁ, ABC ବାହାରେ ଅଛି। କ'ଣ ହେଲା କହିଲ, ରୋ 1 ରେ କ'ଣ କରୁଛେ 1 by A ଗୁଣୁଛେ ନା, ତ 1 plus A by A ଏ ହେଲା 1 by A, 1 by A, 1 by B, 1 plus B by B, 1 by B, 1 by C, 1 by C, ହେଲା 1 plus C by C ପିଲେ। ଠିକ୍ ଅଛି ନା? ଦେଖ ଆ ପରେ ଷ୍ଟେପ୍ କ'ଣ ଆସିବ ଏବେ, this equal to ହେଲା, this equal to କ'ଣ ହେଇଯିବ ABC ତ ରହିଲା ପିଲେ ହେଲା। ଦେଖ 1 plus A by A ଅଛି ନା, ତ ଇଏ ହେଲା କ'ଣ 1 by A plus A by A ମାନେ 1 ହେଲା। ତ ଭ୍ୟାଲୁ କ'ଣ ହେଇଗଲା 1 by A plus 1। ତାପରେ ଭ୍ୟାଲୁ କ'ଣ ହେଲା 1 by A ଅଛି, 1 by A ଅଛି ପିଲେ। ସେମିତି କ'ଣ ଅଛି 1 by B ଅଛି, 1 by B plus 1, 1 by B, 1 by C, 1 by C, ଇଏ କ'ଣ ହେଲା ଏଠି ଆମର 1 by C plus 1 ପିଲେ। ତ ଆରାମସେ କ'ଣ ହେଲା ଏ ଭ୍ୟାଲୁ ଫାଷ୍ଟ ଏତିକି କମ୍ପ୍ଲିଟ୍ ହେଇଗଲା ପିଲେ। ତାପରେ ଷ୍ଟେପ୍ ଦେଖି ଦେଖ ପିଲେ, ଆମକୁ ଯାହା ଭ୍ୟାଲୁ ଦରକାର ଥିଲା ABC required ଥିଲା, ଅଲରେଡ଼ି ABC ପଳା ଆସିଲାଣି। ଏ ଭ୍ୟାଲୁ ଆମକୁ କ'ଣ ଦରକାର ଅଛି 1 plus 1 by A, 1 by B, 1 by C ଆମକୁ ରିକ୍ୱାୟାର୍ଡ ଅଛି। ତ କ'ଣ ଦେଖ ଏଠି କରିବା, ସପୋଜ ମୁଁ ଲେଖିଲି ପିଲେ row 1 tends to row 1 plus row 2 plus row 3 କରିଦେଲେ, row 1 plus row 2 plus row 3 କରିଦେଲେ ହେଲା, ରୋ 1 କୁ ରୋ 2 ରୋ 3 ସହିତ ଆଡ୍ କରିଦେଲେ ତ କ'ଣ ପାଇଯିବା ଏଠି ଆମେ ବାହାରେ ରହିଲା ABC ରହିଲା। ତ ଫାର୍ଷ୍ଟ କ'ଣ ହେଲା 1 plus 1 by A ଅଛି, 1 by B, 1 by C ମିଶିଲା, 1 plus 1 by A plus 1 by B plus 1 by C, ଇଏ ହେଇଗଲା ଫାର୍ଷ୍ଟଟା। ସେମିତି ଏ ବି ଆଡ୍ ହେଲା ନା ପିଲେ, ସେମ୍ ଆସିବ 1 plus 1 by A plus 1 by B plus 1 by C, ଇଏ ସେମିତି ଆସିବ ପିଲେ 1 plus 1 by A plus 1 by B plus 1 by C, ବାକି ସବୁ ସେମ୍ ରହିଲା 1 by B, 1 by B plus 1, 1 by B, ଇଏ ହେଲା 1 by C, 1 by C, 1 by C plus 1, ଏତିକି ପଳାଇଲା ପିଲେ। ଏବେ କ'ଣ କରିବା, ରୋ 1 ରୁ କ'ଣ କରିବା 1 plus 1 by A, 1 by B, 1 by C common କରିଦେବା। So by taking common 1 plus 1 by A plus 1 by B plus 1 by C from R1 ପିଲେ, ଯଦି R1 ଯଦି କମନ୍ କରିଦେଲେ ତ କ'ଣ ଦେଖ ପାଇଯିବା ଏଠି ଆମେ this equal to ପିଲେ ABC into 1 plus 1 by A plus 1 by B plus 1 by C into value କ'ଣ ଅଛି ଇଏ 1 1 1 ରହିଲା ପିଲେ, ବାକି ସବୁ ଖାଲି କପି କରିଦେବା 1 by B, 1 by B plus 1, 1 by B, 1 by C, 1 by C, 1 by C plus 1 ପିଲେ। ଠିକ୍ ଅଛି ନା? ତାପରେ କାମ କ'ଣ ଦେଖ ଏବେ ଏତିକି ଫାଷ୍ଟ ଭ୍ୟାଲୁ ମୁଁ ଦରକାର ଥିଲା ସେମ୍ ଭ୍ୟାଲୁ ପଳେଇ ଆସିଲା। ତମେ ଚାହିଁଲେ ଆକୁ ସଲ୍ଭ ବି କରିପାରିବ ପିଲେ ହେଲା, ବା ଡାଇରେକ୍ଟ ପ୍ରପର୍ଟି ପକାଇ ହେଉଛି ଇଜିଲି ସଲ୍ଭ ହେଇଯିବ ହେଲା। ଏଠି ଲେଖି ପିଲେ ଦେଖ ଭ୍ୟାଲୁ କ'ଣ ହେଲା ଇଏ ABC ତ ଅଛି ପିଲେ ହେଲା, ପ୍ରପର୍ଟି ଦେଖ କ'ଣ ପକାଉଛି ପରେ ଏଠି ପ୍ରପର୍ଟି ପକାଉଛି ପିଲେ, row 1 tends to row 1 minus row 3 କରିଦିଅ, row 2 tends to row 2 minus row 3 କରିଦିଅ, ରୋ ନାଇଁ କଲମ୍ କରିଦିଅ ହେଲା। ତ କ'ଣ ଲେଖୁ ଦେଖ ଏଠି, column 1 tends to column 1 minus column 3, column 2 tends to ପିଲେ column 2 minus column 3 କରିଦେଲେ। ବାହାରେ କ'ଣ ଅଛି? ABC into 1 plus 1 by A, 1 by B, 1 by C ରହିଲା, into 1 minus 1 ହେଉଛି 0, 1 by B, 1 by B cancel ହେଇଗଲା, ତ ଇଏ ବି 0 ହେଇଗଲା, 1 by C, ଇଏ 1 by C cancel ହେଇଗଲା ପିଲେ, only value ହେଲା କ'ଣ? ମାଇନସ୍ 1 ଆସିଲା। ସେମିତି ଆକୁ 0 ମାଇନସ୍ କର, 1 minus 1 0, 1 by B, 1 by B cancel, only 1 ରହିଲା ଏଠି, 1 by C, 1 by C cancel, only minus 1 ରହିଲା। ତାପରେ କ'ଣ ରହିଲା ପିଲେ? 1, 1 by B, 1 by C plus 1। ଦେଖ ଏବେ କ'ଣ କରିବା, ଆକୁ ଯଦି ଆମେ 1 ନେଇକି ସଲ୍ଭ କରିବା ନା, ତ କ'ଣ ଭ୍ୟାଲୁ ପଳେଇ ଆସିବ ପିଲେ? ଇଏ 1 ନେଇକି ସଲ୍ଭ କରିଦେବା, ତ ବାହାରେ କ'ଣ ରହିଲା? A B C by B plus 1 by C ହେଲା, ଇଣ୍ଟୁ କ'ଣ କରିବା? 1 ନେଇ ସଲ୍ଭ କରିବା ନା ପିଲେ, ଏ କଲମ୍ ଛାଡ଼ିଦିଅ, ରୋ ଛାଡ଼ିଦିଅ, ତ ଭ୍ୟାଲୁ କ'ଣ ହେଲା? 0, ଇଏ ହେଉଛି 1 ପିଲେ, ତ ଭ୍ୟାଲୁ କ'ଣ ହେଲା? 0 ମାଇନସ୍ ଅଫ୍ ମାଇନସ୍ 1, ତ ଭ୍ୟାଲୁ କ'ଣ ହେଲା? ପ୍ଲସ୍ 1 ପଳେଇ ଆସିବ ଇଏ ହେଲା। ତ ଆନ୍ସର ପଳେଇ ଆସୁଛି A B C into 1 plus 1 by A, 1 by B, 1 by C answer ପିଲେ, ଇଏ ଭ୍ୟାଲୁ ପ୍ଲସ୍ 1 ପଳେଇ ଆସିଲା। ଠିକ୍ ଅଛି ନା ପିଲେ? ତ ଇଜିଲି ଆନ୍ସର ବି ପଳାଇଲା। ଖାଲି ମନେ ରଖିବ ତୁମକୁ କ'ଣ ଦରକାର ଅଛି, ତା ଅନୁସାରେ ଆମେ କ'ଣ କଲେ ସୁବିଧା ହେବ। ଏଠି ABC by ABC କଲେ ଦେଖ, ଆଗ ଯେଉଁ କ୍ୱେଶ୍ଚନ୍ କେତେଟା କରିଥିଲେ ପିଲେ, ଉପରେ କ'ଣ କରିଥିଲି? ଏ ବି ଆଉ ସି ଗଣିଥିଲି। ଏଠି ଆମକୁ କ'ଣ ଦରକାର ଅଛି? 1 ବାଇ ଏ ଦରକାର ଅଛି। ତ 1 ବାଇ ଏ ମଲ୍ଟିପ୍ଲାଏ କଲ ରୋ 1ରେ, 1 ବାଇ ବି କଲ ରୋ 2ରେ, 1 ବାଇ ସି କଲ ରୋ 3। ଆଉ ଆସିଲା କ'ଣ ପିଲେ? ଏ ଫର୍ମାଟ୍ରେ ପଳେଇ ଆସିଲା ଇଏ। ତାପରେ ସଲ୍ଭ କରି ଆନ୍ସର ଆଣିଲ। ଓକେ ନା ପିଲେ? କପି କରିଦିଅ, ଦେନ୍ ଯିବା 9ର ବିଟ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 9ର ବିଟ୍ ନମ୍ବର 3 ଦେଖ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଟିକେ ଲଙ୍ଗ ହେବ, ବଟ୍ ହେଇଯିବ ପିଲେ, ଇଜିଲି ଆନ୍ସର ଆସିବ ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଫାର୍ଷ୍ଟ ଦେଖ ପିଲେ, କ୍ୱେଶ୍ଚିନ୍ର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ସବୁ ସମେସନ୍ରେ ଅଛି ପିଲେ। ଆମେ ଜାଣିଛେ if any row or any column ଯଦି ସମେସନ୍ରେ ଅଛି ନା, କିଛି ଏଲିମେଣ୍ଟ ଯଦି ସମେସନ୍ରେ ଅଛି ମାନେ ସେ ଭ୍ୟାଲୁ କ'ଣ ହେଇଥିବ? ସମେସନ୍ ଅଫ୍ ଟୁ ଡିଟରମିନାଣ୍ଟ ହେଇପାରିବ ପିଲେ, ହେଲା ନା? ଫାର୍ଷ୍ଟ କ'ଣ କରୁଛି ମୁଁ ଆକୁ ସଲ୍ଭ କରୁଛି। ଫାର୍ଷ୍ଟ କ'ଣ କଲି? ରୋ କଲମ୍ 1 ନେଇକି ସଲ୍ଭ କରୁଛି ପିଲେ, ହେଲା। ତ ଦେଖ କ'ଣ କରୁଛି ମୁଁ ଏଠି ଫାର୍ଷ୍ଟ LHS ନେଇଗଲି, ଆକୁ ଫାର୍ଷ୍ଟ କପି କରିଦେଉଛି ଆଉ ଥରେ, B plus C, C plus A, A plus B, Q plus R, R plus P, P plus Q, Y plus Z, Z plus X, X plus Y ପିଲେ। ଫାର୍ଷ୍ଟ ଟାଇମ୍ କପି କରିଦେଲି। ଫାର୍ଷ୍ଟ କ'ଣ କଲି ପିଲେ? କଲମ୍ 1କୁ ମୁଁ ସ୍ପ୍ଲିଟ୍ କରୁଛି ହେଲା। ତ ଦେଖ ଆ ଦେହରେ କ'ଣ ହେଇଯିବ ଇଏ, first B Q Y first ରହିବ, B Q Y, ବାକି ସି ଆର୍ ଜେଡ୍ଟା ତାପରେ ରହିବ ପିଲେ। ଇଏ ଦେହରେ ସେମ୍ କପି କରିଦିଅ ଆଉ ଥରେ, C plus A, R plus P, Z plus X, ଠିକ୍ ଅଛି ନା? ତାପରେ ସେ କ'ଣ ହେଲା? A plus B, P plus Q, X plus Y plus second term କ'ଣ ଅଛି ପିଲେ? ସି ଆର୍ ଜେଡ୍ ନା, ସି ଆର୍ ଜେଡ୍, ଇଏ ସେମିତି କ'ଣ ହେଲା? C plus A, R plus P, Z plus X, A plus B, P plus Q, X plus Y ପିଲେ। ଫାର୍ଷ୍ଟ ଆମେ ଆକୁ ସେପାରେଟ୍ କରିଦେଲେ। କାହାକୁ ସେପାରେଟ୍ କଲେ ପିଲେ? କଲମ୍ 1କୁ ନେଇକି ସେପାରେଟ୍ କଲେ। ତ ତାପରେ କ'ଣ ହେଲା? କଲମ୍ 2 ବି ସେପାରେଟ୍ ହେବ, କଲମ୍ 3 ବି ସେପାରେଟ୍ ହେବ ପିଲେ। ଏଠି ସେମିତି କ'ଣ ହେବ? କଲମ୍ 2 ବି ହେବ, କଲମ୍ 3 ବି ହେବ, ହଁ କି ନାହିଁ? ତମେ ଦେଖିବ କ'ଣ କଲେ ତମକୁ ଇଜି ହେବ ପିଲେ। ଦେଖ ଏଠି କ'ଣ ଅଛି? ବି ଅଛି ପିଲେ। ତମେ ଫାର୍ଷ୍ଟ କଲମ୍ 2କୁ ସଲ୍ଭ କଲେ କିଛି କ୍ୟାନସଲ୍ ଆଉଟ୍ ହେଉନଥିବ। କେତେବେଳେ କେମିତି କ୍ୟାନସଲ୍ ଆଉଟ୍ ହେବ ଇଏ? ଆକ୍ଚୁଆଲି ପିଲେ ଯଦି ରୋ ଦିଟା ସେମ୍ ଅଛି ବା କଲମ୍ ଦିଟା ସେମ୍ ଅଛି ନା, ତ ସେ କେସ୍ରେ ଆମେ 0 ପକାଇ ପାରିବା ହେଲା, ତା ଅନୁସାରେ ସେପାରେଟ୍ କରୁଛି। ତ ଫାର୍ଷ୍ଟ କ'ଣ କରୁଛି? ଏ ପାର୍ଟରେ କ'ଣ କରୁଛି ପିଲେ? କଲମ୍ 3କୁ ମୁଁ ସେପାରେଟ୍ କରୁଛି। ଏଠି କ'ଣ କରୁଛି ମୁଁ? କଲମ୍ 2କୁ ସେପାରେଟ୍ କରୁଛି। କାହିଁକି ଦେଖ, ଏଠି ବି କ୍ୟୁ ୱାଇ ଅଛି ପିଲେ, ଆଜ ତ ଇଏ କ୍ୟାନସଲ୍ ଆଉଟ୍ ହେଇପାରିବ। ସେମିତି ଏଠି କ'ଣ ଅଛି? ସି ଆର୍ ଜେଡ୍, ଏଠି ବି ଅଛି ସି ଆର୍ ଜେଡ୍, ତ ଇଏ ଦିଟା କ୍ୟାନସଲ୍ ଆଉଟ୍ ହେଇପାରିବ ପିଲେ। ତମେ କି ଦେଖିକି କରିବ କ୍ୱେଶ୍ଚନ୍ ହେଲା। ତ କ'ଣ କରୁଛି ଫାର୍ଷ୍ଟ ମୁଁ ଏଠି ଏ ପାର୍ଟରେ କ'ଣ କଲି? କଲମ୍ 3କୁ ସେପାରେଟ୍ କରୁଛି ହେଲା, ସ୍ପ୍ଲିଟ୍ କରୁଛି ୟାକୁ। ତ କ'ଣ ଭ୍ୟାଲୁ ପଳେଇ ଆସିଲା? ବି କ୍ୟୁ ୱାଇ ସେମ୍ ରହିଲା, ସି ପ୍ଲସ୍ ଏ ବି ରହିଲା, ଆର୍ ପ୍ଲସ୍ ପି ରହିଲା, ଜେଡ୍ ପ୍ଲସ୍ ଏକ୍ସ ରହିଲା ପିଲେ। ଆକୁ ମୁଁ ସେପାରେଟ୍ କରୁଛି ହେଲା। ଫାର୍ଷ୍ଟ କ'ଣ ରଖିଲି? ଏ ରଖିଲି, ପି ରଖିଲି, ଏକ୍ସ ରଖିଲି, ପ୍ଲସ୍ ଆର ସେକେଣ୍ଡ ପାର୍ଟରେ କ'ଣ ଆସିବ ପିଲେ? Again same thing, B Q Y ରହିଲା, C plus A, R plus P, Z plus X ପିଲେ। ଆର ସେକେଣ୍ଡରେ କ'ଣ ଅଛି? ଇଏ ହେଲା ବି କ୍ୟୁ ୱାଇ ପିଲେ। ଦେଖ ଏଠି କ'ଣ ହେଲା, କାହିଁକି ମୁଁ ଆଗ ସେପାରେଟ୍ କଲି ଦେଖ ପିଲେ, A P X first part ରହିଲା, ବି କ୍ୟୁ ୱାଇ ସେକେଣ୍ଡ ପାର୍ଟ ରହିଲା। ଆଉ ଦେଖ ହେଲା ପିଲେ, କଲମ୍ 1 ଆଉ କଲମ୍ 3 ହେଉଛି ଆଇଡେଣ୍ଟିକାଲ ଅଛି, ତ ଭ୍ୟାଲୁ 0 ହେଇଗଲା ଇଏ।
ଦେଖ ବୋଲା ଏବେ କଲମ 1, କଲମ 2 ହେଉଛି, କଲମ 3 ହେଉଛି ଆଇଡେଣ୍ଟିକାଲ, ତ ଡାଇରେକ୍ଟ ଭ୍ୟାଲୁ 0 ହେଇଗଲା ବେଲେ ଏକ୍ସଟ୍ରା କରିବା ଆବଶ୍ୟକ କିଛି ନାହିଁ। ନହେଲେ କ'ଣ ହେଇଥାନ୍ତା, ଆଉ ଦୁଇଟା ଷ୍ଟେପ୍ ହେଇଥାନ୍ତା ବେଲେ ବେଶୀ ବଡ଼ ହେଇଯିବ, ହେଲା। ଠିକ୍ ସେମିତି କ'ଣ କରିବା, ଆକୁ ବି ସଲ୍ଭ କରିବା ନା। ତ ପ୍ଲସ୍ରେ ଅଛି, ତ ଇଏ ପ୍ଲସ୍ ରହିଲା। ଦେଖ, ଗୋଟିଏ ଭ୍ୟାଲୁ ହେଲା, ଗୋଟିଏ ଇକ୍ୱେସନ୍ ଏଇଟା। ତ କ'ଣ ହେଲା ପିଲା, CRZ ଅଛି ନା, ମୁଁ କ'ଣ କରୁଛି, କଲମ 2କୁ ସେପାରେଟ୍ କରୁଛି, ହେଲା। ତ କ'ଣ ଦେଖା ଆସିବ? CRZ, আর ଫାର୍ଷ୍ଟ ଏଲିମେଣ୍ଟ ନେଇଯିବି CRZ, ଲାଷ୍ଟଟା ସେମ୍ କପି କରୁଛି, A plus B, P plus Q, X plus Y plus R second term ନେବି ପିଲାର, ହେଲା। ତ କ'ଣ ହେଲା? CRZ, second ଅଛି APX ରହିଲା, APX, ଥାର୍ଡଟା ହେଉଛି ପିଲେ A plus B, P plus Q, ଏ ରହିଲା X plus Y। ଦେଖ ପିଲେ, ଏଇଠି ବି କ'ଣ ଅଛି? CRZ ଆଉ CRZ ଏଇଟା ସେମ୍ ଅଛି ପିଲେ। ଇଏ ଭ୍ୟାଲୁ କ'ଣ ହେଲା? 0 ହେଇଗଲା। କାହିଁକି 0 ହେଲା? Because column 1 and column 2 are identical, ହେଲା। ଲେଖି ହେଉଥିବ ସାଇଡ଼୍ରେ, ବେଟର ହେବ। ତ କ'ଣ ଦେଖ କଲେ ପିଲେ, ଆକ୍ଚୁଆଲି କ'ଣ ହେବ, ଇଏ ଆମର ଆଠଟା ଲାଇନ୍ ଆସିବ ପିଲେ, ହେଲା, ଆଠଟା ଡିଟରମିନାଣ୍ଟ ଆସିବ। ତ ଏମିତି କ୍ୟାନସଲ୍ ଆଉଟ୍ କଲେ ଆମେ ଇଜିଲି ସଲ୍ଭ ହେଇପାରିବ, ତା ପାଇଁ କରୁଛି ପିଲେ। ଦେଖ, ଏବେ କ'ଣ ଅଛି? ଏ ଫାର୍ଷ୍ଟ ଟର୍ମରେ କ'ଣ ଅଛି ପିଲେ? ଏ ଭ୍ୟାଲୁ ରହିଲା ଆମର, କଲମ 2 ରହିଲା, ଯିଏକି ସମେସନ୍ ଅଛି, ଆକୁ ବି ସେପାରେଟ୍ କରିଦେବା ସେମିତି ଆମେ। ତ କ'ଣ ଦେଖା ଆସିବ? ଫାର୍ଷ୍ଟ ହେଉଛି କ'ଣ? BQY, আর ଫାର୍ଷ୍ଟ ଟର୍ମ ଲେଖୁଛି CRZ, ତାପରେ ହେଲା APX, plus ଆର ସେକେଣ୍ଡ ଟର୍ମ ଲେଖିବା ଏଥର BQY, APX, AP, ଇଏ ବି X ରହିଲା, ଓକେ, ପ୍ଲସ୍ ଆକୁ ସେମିତି ସେପାରେଟ୍ କରିପାରିଲେ ଏଥର ଇଏ ବି ଦୁଇଟା ଆସିବ ନା। ତ କ'ଣ ହେଲା? CRZ, APX, ଆର ଫାର୍ଷ୍ଟ ଟର୍ମ ନେବି APX, plus ଆର ସେକେଣ୍ଡ ଟର୍ମ ବି ଅଛି ପିଲେ, କ'ଣ ହେଲା? CRZ, APX, BQY ପିଲେ, BQY। ଦେଖ, ଏଇଠି କ'ଣ ଅଛି ପିଲେ? ଦେଖ, ଇଏ ସେପାରେଟ୍ ଅଛି, ଅଲଗା ଅଛି, ବଟ୍ ଏ କେସ୍ ଦେଖ ପିଲେ, APX ଅଛି, APX ଅଛି, ତ ଇଏ କ'ଣ ହେଲା? ଏଇଠି ଆମର କ୍ୟାନସଲ୍ ହେଇଗଲା। APX ରହିଲା, APX ରହିଲା, ଇଏ ବି କ'ଣ ହେଲା? ଏଇଠି ଆମର କ୍ୟାନସଲ୍ ହେଇଗଲା ପିଲେ। ଲାଷ୍ଟ ଟର୍ମ ରହିଲା, ଏଇ ଦୁଇଟା ଟର୍ମ ହିଁ ରହିଲା ଆମର, ବାକି ସବୁ କ୍ୟାନସଲ୍ ଆଉଟ୍ ହେଇଗଲା ପିଲେ। ଏବେ ଆମେ ଶୋ କରିବା ଆମେ କ'ଣ ଦରକାର ଅଛି। ABC format ଦରକାର ଅଛି, PQR ଆଉ XYZ format ଆମ ଦରକାର ଅଛି ପିଲେ। ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? ABC ହେଲା, ଇଏ ସିକ୍ୱେନ୍ସ ନା, ସିକ୍ୱେନ୍ସ ଫାର୍ଷ୍ଟ କରିବାକୁ ପଡ଼ିବ। ଇଏ ବି ଆମ ସିକ୍ୱେନ୍ସ ନା, ସିକ୍ୱେନ୍ସ କରିବାକୁ ପଡ଼ିବ ପିଲେ, ହେଲା। ତ କ'ଣ ଯାକ କରୁଛି ଏବେ? আর ডিଟରମିନେଣ୍ଟ ୱାନ୍ଟା କ'ଣ କରୁଛି ପିଲେ? ଆକୁ ଫାର୍ଷ୍ଟ ମୁଁ ଇଣ୍ଟରଚେଞ୍ଜ କରୁଛି, ହେଲା, କାହିଁକି ସି ଲେଭେଲ ଲାଷ୍ଟ ଦରକାର ଅଛି ନା। ଫାର୍ଷ୍ଟ ମୁଁ ଆକୁ କ'ଣ କରୁଛି? ଇଣ୍ଟରଚେଞ୍ଜ କରୁଛି। ତ ଏଠି କ'ଣ କଲି ମୁଁ? ଏଠି କଲମ 2କୁ ଇଣ୍ଟରଚେଞ୍ଜ କଲେ ପିଲେ କଲମ 3 ସହିତ, ଠିକ୍ ଅଛି ନା? ଏହା ପାଇଁ କହୁଛି, ହେଲା। ସେମିତି ଏଠି କ'ଣ କଲି ପିଲେ? କଲମ 1କୁ ଇଣ୍ଟରଚେଞ୍ଜ କଲେ ପିଲେ କଲମ 2 ସହିତ, ଆକୁ ଇଣ୍ଟରଚେଞ୍ଜ କଲି ଏଠି। ବୁଝିଲ ଭଲ ଭାବେ? ଡିଟରମିନେଣ୍ଟ ୱାନ୍ଟା କ'ଣ କଲି? କଲମ 2କୁ ଇଣ୍ଟରଚେଞ୍ଜ କଲି କଲମ 3 ସହିତ। ଡିଟରମିନେଣ୍ଟ 2 କ'ଣ କଲି ପିଲେ? କଲମ 1କୁ ଇଣ୍ଟରଚେଞ୍ଜ କଲି କଲମ 2 ସହିତ। ଦେଖ, ଆଧାର କ'ଣ ପାଇବା ଏଠି ଆମେ? This equal to minus ଗୋଟେ ବାହାରକୁ ଗଲା, ଇଏ ଚେଞ୍ଜ ହେଇଗଲା ପିଲେ, ତ BQY ରହିଲା, ଆକୁ ଚେଞ୍ଜ କଲେ କ'ଣ ହେଲା? APX, ଇଏ ହେଉଛି CRZ, minus ଇଏ ବି ରହିବ ଗୋଟେ ଭ୍ୟାଲ୍ୟୁ। ଫାର୍ଷ୍ଟ ଆମେ ରଖିବ APX ରେ, ତ APX ରହିଲା, ତାପରେ ହେଲା CRZ, ତାପରେ ହେଉଛି BQY। ଏତିକି ଫାର୍ଷ୍ଟ ହେଇଗଲା ପିଲେ। ଏବେ ବି ଆନ୍ସର ଆସିନି ପିଲେ, କାହିଁକି ABC format ଆମ ଆନ୍ସର ଦରକାର ଅଛି। ଏବେ କ'ଣ କରିବା? ଆଉ ଥରେ A କୁ B ସହିତ ଇଣ୍ଟରଚେଞ୍ଜ କରିବା, ମାନେ କଲମ 2 କୁ କଲମ 1 ସହିତ ଇଣ୍ଟରଚେଞ୍ଜ କରିବା। ଏଠି କ'ଣ କରିବା ସେମିତି? କଲମ 3 କୁ କଲମ 2 ସହିତ ଇଣ୍ଟରଚେଞ୍ଜ କରିବା। ତ କ'ଣ ଲେଖିବା? ଏଠି ଲେଖିଦେବ ପିଲେ, କଲମ 1 ଇଣ୍ଟରଚେଞ୍ଜ ୱିଥ୍ ହେଉଛି କଲମ 2, ଏଠି ହେଲା କଲମ 2 ଇଣ୍ଟରଚେଞ୍ଜ ୱିଥ୍ ହେଉଛି କଲମ 3, ହେଲା। ମାଇନସ୍ ଥିଲା, ଆଉ ଗୋଟେ ମାଇନସ୍ ଆସିବ ପିଲେ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଇଏ, ଠିକ୍ ଅଛି ନା? କ'ଣ ରହିଲା? ଆକୁ ଫାର୍ଷ୍ଟ ରଖ, A ରହିଲା, P ରହିଲା, X ରହିଲା, ତାପରେ BQY, ତାପରେ CRZ। Minus ଥିଲା, ଆଉ ଗୋଟେ ମାଇନସ୍ ଆସିବ ନା ପିଲେ, ପ୍ଲସ୍ ହେଇଗଲା ଇଏ। କାହିଁ ଜାଣିଛ ଭଲ ଭାବେ, if two adjacent row or column are interchange, then sign will be change, ହେଲା। ତ ସାଇନ୍ ଚେଞ୍ଜ ହେବ, ହେଲା, ପ୍ଲସ୍ ହେଇଗଲା। ଆକୁ ଇଏ ସେମ୍ ରହିବ ଆମର, ଏଟା ଇଏ ଚେଞ୍ଜ କର ପିଲେ, BQY, CRZ। ତ ଇଏ ସେମ୍ ଫର୍ମାଟ୍ ଅଛି ନା ପିଲେ, ଆକୁ ସମ୍ କଲେ ଭ୍ୟାଲୁ କେତେ ଆସିଲା? ଦୁଇଟା ସେମ୍ ଅଛି ନା, ତ ABC PQR XYZ ପିଲେ। ତ ଇଏ କ'ଣ ହେଲା? ଏଠି ଆମର RHS value ପଳେଇ ଆସିଲା, ଠିକ୍ ଅଛି ନା ପିଲେ? ଇଜି କ୍ୱେଶ୍ଚିନ୍ଟା, ବଟ୍ ଯଦି ତୁମେ କେୟାରଫୁଲି କରିବ ନା ପିଲେ, ଇଜିଲି ଏତିକି ଷ୍ଟେପ୍ରେ ଆନ୍ସର ପଳେଇ ଆସିବ। ସପୋଜ ତୁମେ ଆକୁ ଫାର୍ଷ୍ଟ ଯଦି କ୍ୟାନସଲ୍ ନ କରିକି ସ୍ପ୍ଲିଟ୍ କରି ଚାଲିବ ନା, ଇଏ ଆଠଟା ଲାଇନ୍ରେ ଆସିବ, ହେଲା, ଆଠଟା ଡିଟରମିନେଣ୍ଟ ଆସିବ, ସମେସନ୍ରେ ଆସିବ, ଲାଷ୍ଟ ଆନ୍ସର ଆସିବ ପିଲେ, କ୍ୟାନସଲ୍ ହେଇକି ଆନ୍ସର ଆସିବ, ଓକେ ନା? ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 9ର ବିଟ୍ ନମ୍ବର 3। ଫାର୍ଷ୍ଟ କପି କରିଦେବେ ଏତିକି।
I have copy କରିଦେଇଥିବ ପିଲେ। ତ ଆଜ ତ କ'ଣ କଲା ଆମେ କ୍ୱେଶ୍ଚିନ୍ ନମ୍ବର 6, 7, 8 ସରିଗଲା ପିଲେ। 9 ନମ୍ବର ବିଟ୍ 1, 2, 3 ସରିଲା ପିଲେ। ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ବ୍ୟାକ୍ ଟୁ ବ୍ୟାକ୍ କରିବା ପିଲେ। ଏକାଥରେ ସବୁ କ୍ୱେଶ୍ଚିନ୍ କଲେ ଆମେ କ୍ଲାମଜି ଭୁଲ ଭାଲ କରିଦେବ। ତ ଦେଖ ପିଲେ, ଭଲ ଭାବେ ବୁଝ ହେଲା। 3 ମାର୍କ କ୍ୱେଶ୍ଚିନ୍ ଯାକ ପିଲେ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ତାପରେ ପରେ ଲଙ୍ଗ କ୍ୱେଶ୍ଚିନ୍ ବି ଅଛି କ୍ୱେଶ୍ଚିନ୍ ନମ୍ବର 9ରେ ପିଲେ। ଓକେ, ତ ଆଜି ପାଇଁ ଏତିକି ଥାଉ ପିଲେ। Thank you for watching.